ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଜି ସହ ଆସନ୍ତା 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟା ଶକ୍ତି ଆଜି ସକାଳୁ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ଏହା ନାଲିଆଠାରୁ 270 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8ରୁ 12 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହୁଛି। ଗୁଜୁରାଟ ମହାରାଷ୍ଟ୍ର ଉପକୂଳରେ ଝଡ଼ ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନେ ଅକ୍ଟୋବର 6 ଯାଏଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଶକ୍ତିର ନାମକରଣ କରିଛି ଶ୍ରୀଲଙ୍କା। ଶକ୍ତିର ଅର୍ଥ ହେଉଛି ବଳ। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମତଃ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଲଘୁଚାପ ଜନିତ ବର୍ଷାକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି?
ଦେଖନ୍ତୁ, ଆମର ଏବେ ଯୋଉ ଲଘୁଚାପ ଯୋଗୁଁ ଯୋଉ ବର୍ଷା ହେଇଛି, ସେଇଟା ଏବେ କଣ୍ଟିନ୍ୟୁ କରିବ ଏବଂ କିଛି ଆମର 20ଟି ଜିଲ୍ଲା, ମୋଷ୍ଟଲି ଆମର ନର୍ଥ ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଲେ, ଓଡ଼ିଶାର ନର୍ଥ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ୱେଷ୍ଟର କିଛି ପାର୍ଟ। ସାଉଥ ଓଡ଼ିଶାରେ ସେତେ ମାନେ ବର୍ଷାର ସମ୍ଭାବନା ନାହିଁ, ଗଞ୍ଜାମ ଗଜପତିକୁ ଛାଡ଼ିଦେଲେ। ଏଇ ସବୁ ଜିଲ୍ଲା ଗୁଡାରେ ଅଧିକ ଟିକେ ପ୍ରଭାବ ହେବ। ଘଡଘଡି ସହ ବର୍ଷାର ମାନେ ସମ୍ଭାବନା ଅଛି ଏବଂ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ଏମିତିଆ କଣ୍ଡିସନଟା ଆମେ ଏକ୍ସପେକ୍ଟ କରୁଛୁ ଯେ 7 ତାରିଖ ଯାଏଁ କଣ୍ଟିନ୍ୟୁ କରିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଡକ୍ଟର ମିଶ୍ର, 7 ତାରିଖ ପରେ ପାଗରେ କିଛି ପରିବର୍ତ୍ତନ ଆସିବ କି ନା ସମାନ କ୍ଷେତ୍ର ଦେଖିବାକୁ ମିଳିବ, ସମାନ ଦିଗ ଦେଖିବାକୁ ମିଳିବ ଏଇ ଲଘୁଚାପର?
7 ତାରିଖ ପରେ ଆମର 9 ତାରିଖ ଯାଏଁ ଯଦି ଆମେ ଦେଖିବା ଯେ ପାଗଟା ହଉଛି ମାନେ ଭଲ ରହିବ। କିଛି କିଛି ସ୍ଥାନରେ ଯଦି ଅକେଜନାଲି ସ୍କାଟର୍ଡ ରେନଫଲ କୋଉ କୋଉ ଜାଗାରେ ହେଇପାରେ, ଘଡଘଡି ସହ ବର୍ଷା ହେଇପାରେ କିଛି କିଛି ଜାଗାରେ, ବଟ୍ ମୋଷ୍ଟଲି ଆମର ସେମିତି କିଛି ୱାର୍ଣ୍ଣିଂ ନାହିଁ ବା କିଛି ମାନେ ବିଶେଷ ସମ୍ଭାବନା ନାହିଁ। ତାପରେ 9 ତାରିଖରେ ଆଉ ଗୋଟେ ଆମର ଲଘୁଚାପ ଆସିଛି, ଯୋଉଟା କି ଟିକେ ମାନେ ଟିକେ ଇଣ୍ଟେନ୍ସିଫାଏ ହେଇକି ଡିପ୍ରେସନ, ଡିପ୍ ଡିପ୍ରେସନ ମଧ୍ୟ ହେଇପାରେ, ଯାହାକି ଆଶା କରାଯାଉଛି ଏବେକା ପରିସ୍ଥିତିରେ। ତ ସେଇଟାରେ ପୁଣି ଆମର ଯଦି ଯୋଉ ରେନଫଲ ଆକ୍ଟିଭିଟିଟା ଯୋଉଟା ଟିକେ ବନ୍ଦ ଥିବ, ସେଇଟା ପୁଣି ମାନେ ଆକ୍ଟିଭେଟ ହେଇଯିବାର ସମ୍ଭାବନା ଅଛି ଏବଂ ପୁଣି ଆମର ଓଡ଼ିଶା ଉପରେ ଭଲ ବର୍ଷା, ଯୋଉଟା କୁହନ୍ତି ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ଷା ହବାର ସମ୍ଭାବନା ରହିବ।
ଡକ୍ଟର ମିଶ୍ର, ଆଗାମୀ ଦିନରେ ବିଜୁଳି ଘଡ଼ଘଡ଼ି କିମ୍ବା ପବନକୁ ନେଇ କିଛି ଆଲର୍ଟ ଜାରି କରାଯାଉଛି କି?
ନିଶ୍ଚୟ ଭାବେ, ଆମର ଏବେ ଯୋଉ ସବୁ ଡିଷ୍ଟ୍ରିକ୍ଟ ଗୁଡା ପାଇଁ, 20ଟା ଡିଷ୍ଟ୍ରିକ୍ଟକୁ ଆମର ୟେଲୋ ୱାର୍ଣ୍ଣିଂ ଅଛି। ସେଇଥିପାଇଁ ଆମର ବିଜୁଳି ଘଡଘଡି ସହ ବର୍ଷା ଏବଂ କିଛି କିଛି ଜାଗାରେ ହଉଛି ଆମର ପବନର ବେଗ ହଉଛି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିପାରେ।
ବିଲକୁଲ, ପବନର ବେଗ ରହିପାରେ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି ଏବଂ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ନାହିଁ, ଲଘୁଚାପର ଆଶଙ୍କା କରାଯାଇଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।